ନମସ୍କାର। ସବୁଥର ମୋର ମୋଟିଭେସନାଲ୍ କାହାଣୀ ରହେ ପିଲାମାନଙ୍କ ପାଇଁ। ଆଜି ଭାବିଲି ଯୁବପିଢ଼ିମାନଙ୍କ ପାଇଁ ଏ ଭିଡ଼ିଓଟି, ଆମେ କିଭଳି ଆତ୍ମନିର୍ଭରଶୀଳ ହେବା। ଆମ ପାଖରେ ଦକ୍ଷତା ଅଛି, କ୍ୱାଲିଫିକେସନ୍ ଅଛି, ନଲେଜ୍ ଅଛି, କିନ୍ତୁ କାହିଁକି ଆମେ ବାରମ୍ବାର ଫେଲିୟର ହେଉଛେ? ଯଦିଓ ଆଜିକା ଡେଟ୍ରେ ଜବ୍ ପାଇବା ବହୁତ ଡିଫିକଲ୍ଟ ଏବଂ ଆମେ କାହିଁକି ପାଇପାରୁନେ, ଅନ୍ୟ ଉପରେ ନିର୍ଭର କରୁଛେ, ଯାହା ଆମକୁ ଷ୍ଟ୍ରେସ୍ ଆଡ଼କୁ ନେଇଯାଉଛି। ତେଣୁ ସେଥିରୁ ବାହାରିବା ପାଇଁ ଆମେ କେତେ ଗୁଡ଼ିଏ ସୁନ୍ଦର ଟେକ୍ନିକ୍ ଉପରେ ଯଦି ଧ୍ୟାନ ଦେବା, ନିଶ୍ଚିତ ଭାବରେ ଏହି ସମସ୍ୟାର ସମାଧାନ କରିପାରିବା। ତେବେ ସେଇ ସୁନ୍ଦର ଟେକ୍ନିକ୍ ଗୁଡ଼ିକ କ'ଣ? ପ୍ରଥମ ହେଲା ନେଟୱାର୍କ। ଆମେ ବିଭିନ୍ନ ପ୍ରକାର ଜ୍ଞାନୀ ଗୁଣୀ ଲୋକମାନଙ୍କ ସହିତ ମିଶିବା, ଆମର ପବ୍ଲିକ୍ ରିଲେସନ୍ ବଢ଼େଇବା। ଏହାଦ୍ୱାରା କ'ଣ ହେବ? ବିଭିନ୍ନ ପ୍ରକାର ଇନଫର୍ମେସନ୍ ସେମାନଙ୍କଠୁ ପାଇପାରିବା। ସମୟ ପଡ଼ିଲେ କେଉଁଠି ଯଦି କିଛି ଜବ୍ ଅଛି, ଯଦି ଏଭଳି ଲୋକଙ୍କ ସହିତ ଆମେ ମିଶିଛେ, ତାଙ୍କ ଦ୍ୱାରା ହେଇପାରିବ, ହୁଏତ ତାହା ବି ଆମ ପାଇଁ ଗୋଟେ ସୁଯୋଗ ହେଇପାରେ। ନମ୍ବର 2, କଣ୍ଟାକ୍ଟ। ଆମକୁ ଯଦି କିଛି ସୁଯୋଗ ମିଳୁଛି, କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି, କୌଣସି ନଲେଜିୟସ୍ ପର୍ସନ୍, ତାଙ୍କୁ ସାକ୍ଷାତ କରିବା, ସେ ସୁଯୋଗକୁ କେବେ ହାତଛଡ଼ା କରିବା ନାହିଁ। କିଏ କହିପାରିବ, ସେ ସୁଯୋଗ ହୁଏତ ଆମର ନୂଆ ରାସ୍ତା ଖୋଲି ଦେଇପାରେ। ନମ୍ବର 3, କନଫିଡେନ୍ସ ପାୱାର। ଯେତେ ଯାହା କଲେ ବି ଆମ ନିଜ ଉପରେ ଆମେ 100% କନଫିଡେନ୍ସ ରଖିବା। Yes, I can do. ହଁ, ମୁଁ କରିପାରିବି, ମୋ ଦ୍ୱାରା ନିଶ୍ଚିତ ସମ୍ଭବ। ବାର ବାର କୁହନ୍ତୁ, ଦେଖିବ ନିଶ୍ଚିତ ଭାବରେ ତୁମ ଆତ୍ମବିଶ୍ୱାସ ବଢ଼ିବ। ହୁଏତ ପ୍ରଥମେ ପ୍ରଥମେ ତୁମକୁ ଠିକ୍ ଲାଗିନପାରେ, କିନ୍ତୁ ସବୁବେଳେ ପଜିଟିଭ୍ ରୁହ ଏବଂ ପଜିଟିଭ୍ ରହିବା ଦ୍ୱାରା ଧୀରେ ଧୀରେ ଦେଖିବ ତୁମ କନଫିଡେନ୍ସ ପାୱାର କେତେବେଳେ ରେଜ୍ କରିଯାଇଥିବ ଜାଣିପାରିବ ନାହିଁ। ନମ୍ବର 4, ଟେମ୍ପରାମେଣ୍ଟ। ଆମେ ଯେକୌଣସି ଲୋକକୁ ମିଟ୍ କରିବା, ଜବ୍ ହେଉ ବା ଯେକୌଣସି କାମ ପାଇଁ ହେଉ, ଆମର ମୁଡ଼୍ ଠିକ୍ ଥିବା ଦରକାର। ଆମେ ଇଣ୍ଟରଭ୍ୟୁ ଦେବାକୁ ଯିବା, କିନ୍ତୁ ଭେରି ଷ୍ଟ୍ରେସ୍ରେ ଥିବା, କେବେ ହେଲେ ଆମେ ସକ୍ସେସ୍ ହେଇପାରିବାନି। ସେଥିପାଇଁ କୁଲ୍ ମାଇଣ୍ଡେଡ଼ ଥିବା ଦରକାର, ହାପି ଥିବା ଦରକାର, ଆମର ଫେସିଆଲ୍ ଏକ୍ସପ୍ରେସନ୍ ସ୍ମାଇଲିଂ ଥିବା ଦରକାର, ଯାହାଫଳରେ we must win. And ପଞ୍ଚମରେ ହେଲା ଆମେ ହାର୍ଡ଼ ୱାର୍କ କରିବା। ଆଶା ଟିକେ ପଛେ କମ୍ ରଖିବା, କିନ୍ତୁ କେବେ ହେଲେ ହାର୍ଡ଼ ୱାର୍କରୁ ବିରତ ହେବା ନାହିଁ। ଷଷ୍ଠରେ ହେଲା ଇନଫର୍ମେସନ୍ ବା ଆମ ସ୍କିଲ୍ ଉପରେ ଆମେ ୱାର୍କଆଉଟ୍ କରିବା। ଆମର ଯେକୌଣସି ସ୍କିଲ୍ ଅଛି, ସେଇ ଗୋଟିଏ ବିଷୟରେ ନଲେଜ୍ ଗେନ୍ କରିବା, ତାରି ବିଷୟରେ ଆମ ଦକ୍ଷତାକୁ କିଭଳି ଭାବରେ ବଢ଼ାଇବା। ସପ୍ତମରେ ହେଲା ଇନଫର୍ମେସନ୍। କେଉଁଠି ଜବ୍ ଅଛି, କେତେ ଗୁଡ଼ିଏ ଅର୍ଗାନାଇଜେସନ୍, ତାକୁ ସିଲେକ୍ଟ କରିବା। ଆମେ ୱେଟ୍ କରିବାନି ପେପରରେ ଆଡ଼୍ ବାହାରିବ, ତାର ମେଲ୍ ID search କରି ଆମେ ଆମର CV apply କରିବା। ଦରକାର ପଡ଼ିଲେ ଫିଜିକାଲି ମିଟ୍ କରିବା, ଫୋନ୍ ନମ୍ବର ଆଣି କଣ୍ଟାକ୍ଟ କରିବା। ସମୟ ଆସିବ, ତା ମଧ୍ୟରୁ ଆମେ ମଧ୍ୟ ଜବ୍ ପାଇବାର କିଛି ସମ୍ଭାବନା ଥାଇପାରେ। ଅଷ୍ଟମରେ ହେଲା ଆମେ ଅନେଷ୍ଟି ରହିବା। ଯେକୌଣସି କାମ କର, ସେଥିପ୍ରତି ଅନେଷ୍ଟି ଦରକାର। ଅନେଷ୍ଟି ସହିତ ଆମେ ଯଦି ଲାଗି ରହିବା, ନିଶ୍ଚିତ ଭାବରେ ଆମେ ସକ୍ସେସ୍ ହେବା। ଶେଷରେ ହେଲା ଆମେ ଯେକୌଣସି କାମ କରିବା, ଆମେ ସବୁବେଳେ ଅପ୍ ଟୁ ଡେଟ୍ ରହିବାକୁ ଚେଷ୍ଟା କରିବା। ନ୍ୟୁଜ୍ ପେପର୍ କ'ଣ ବାହାରୁଛି, କୌଣସି ବୁକ୍ରେ ଯଦି ନୂଆ କଥା କିଛି ବାହାରୁଛି, ସେ କଥା ଆମେ ଜାଣିବା ଏବଂ ଆମର ସବୁବେଳେ ଲକ୍ଷ୍ୟ।
ଯେଉଁ ଜିନିଷକୁ ପାଇବା ପାଇଁ ଲାଗିଥିବା, ସେଥିପାଇଁ ଚେଷ୍ଟା କରିବା। ବାରମ୍ବାର ମକ୍ ଟେଷ୍ଟ, ଇଣ୍ଟରଭ୍ୟୁ ଦେବା, ଯାହାଫଳରେ ଆମେ ଜାଣିପାରିବା କିଭଳି ଭାବରେ ଇଣ୍ଟରଭ୍ୟୁ ହେଉଛି, କିଭଳି ଭାବରେ କୋଶ୍ଚିନ୍ ଆସୁଛି। ଥରେ ଦୁଇଥର ଫେଲିଓର ହେଇଗଲେ ମଧ୍ୟ ନିରାଶ ହେବାନି, ଏକ୍ସପିରିଏନ୍ସ ଗେନ୍ କରିବା, ଯାହାଫଳରେ ଆମକୁ ନୂତନ ଆଇଡ଼ିଆ ଆସିଯିବ। ଆମେ ଦୁଇ ଚାରି ଥର ପରେ ନିଶ୍ଚିତ ଭାବରେ ଆମର ଭିଜନ୍ ଟିକେ କ୍ଲିଅର୍ ହେବ ଆଉ ଆମେ ଜବ୍ ପାଇବାକୁ ସକ୍ଷମ ହେବା। ଆତ୍ମବିଶ୍ୱାସର ସହିତ ଏହି ପଏଣ୍ଟ ଉପରେ କାମ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ଧନ୍ୟବାଦ।